ନମସ୍କାର। ସୌଭାଗ୍ୟବତୀ ସମ୍ପର୍କର ନିବିଡ଼ ବନ୍ଧନର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଣେ ନାରୀ ଜୀବନରେ ସବୁକିଛି ପାଇଲା ପରେ ହୁଏ ସେ ସୌଭାଗ୍ୟବତୀ। ଆଉ ସେଇ ସୌଭାଗ୍ୟବତୀ ହେଇଥିବା ଦରକାର ଜଣେ ଜ୍ଞାନୀ, ଜଣେ ଗୁଣୀ, ଆଉ ତା ସହିତ ଘର ବାହାର ସଂସ୍କାର ଆଉ ପରମ୍ପରାରେ ନିପୁଣା। ସେଇଥିପାଇଁ ତ ଆମର ଏ କାର୍ଯ୍ୟକ୍ରମ। କିଛି ଆପଣ ଜାଣିଥିବେ, କିଛି ଆମେ ଜଣେଇବୁ, ଆଉ ଆପଣ ହେଇପାରିବେ ଏଇ କାର୍ଯ୍ୟକ୍ରମର ସୌଭାଗ୍ୟବତୀ। ତାହେଲେ ଆସନ୍ତୁ ନା, ବିଳମ୍ବ ନ କରିକି ଆରମ୍ଭ କରିବା ଆମର ଏଇ ଅଡ଼ିସନ୍ ରାଉଣ୍ଡ, ଆଉ ଦେଖିବା ଆଜି ସିଲେକ୍ଟ ହେଉଛନ୍ତି କେତେ ଜଣ ସୌଭାଗ୍ୟବତୀ। ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ବହୁତ ଖୁସି ଅଛନ୍ତି ବୋଧେ? ବହୁତ ଖୁସି।
ବହୁତ ଖୁସି, ବହୁତ ବହୁତ ଖୁସି।
ଆପଣଙ୍କର ନାଁ?
ବିଦୁଲତା ବେହେରା।
ସାର୍, ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ବେହେରା।
କୋଉଠୁ ଆସିଥିଲେ?
ମୁଁ ଆମ ଘର ହେଉଛି ଅଳୁପୁଆ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା।
ପଟ୍ଟାମୁଣ୍ଡାଇ, ଆଜ୍ଞା।
ଆଉ ଇନକମ୍ ଟ୍ୟାକ୍ସରେ ମୁଁ ସର୍ଭିସ୍ କରୁଛି।
କୋଉଠି, ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ଆଚ୍ଛା, ବାହାଘରକୁ କେତେ ବର୍ଷ ହେଇଗଲାଣି?
ଆରେ 28।
28 ବର୍ଷ।
28 ବର୍ଷ।
28 ପାସ୍ ହେଇଯାଇଛି, 29 ଚାଲୁଛି।
ପରିବାରରେ ଆଉ ସବୁ କିଏ, ମାନେ ଆପଣଙ୍କର ପିଲାପିଲି, ବାପା ମା ସବୁ କେମିତି? ପିଲାପିଲି କେତେ?
ପିଲାପିଲି ପୁଅ ଗୋଟେ, ଝିଅ ଗୋଟେ। ପୁଅ ଏଇସାତେ କଟକରେ MBBS କରିକି ଏଇସା ରେଡ଼ିଓଲୋଜି କରୁଛି ଆସାମରେ। ଆଉ ଝିଅ ଏଥର first year MBBS।
First year MBBS।
ଗୋଟେ ପୁଅ, ହଁ।
ଦୁଇ ଜଣଙ୍କୁ ଡକ୍ଟର କରୁଛନ୍ତି। ଆପଣଙ୍କ ଶାଶୁ ଶ୍ୱଶୁର?
ମୋ ଶାଶୁ ଶ୍ୱଶୁର ତ ବହୁତ ଭଲ, ସେ ଆଉ ନାହାନ୍ତି ଏଇସାତେ। ମାନେ ସେ ଥିଲା ଆଜି ତ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଏମିତି ଶାଶୁ ଶ୍ୱଶୁର ମୋତେ ସବୁ ଜନ୍ମରେ ମିଳୁଥାନ୍ତୁ। ମାନେ ମୋ ବାପା ମା ଠାରୁ ମୋତେ ମାନେ ବାପା ମାଆଙ୍କ ଭଳିଆ ସେ। ବାପା ମା ଯେମିତି ଝିଅକୁ ଆଦର ଦେଇକି ରଖନ୍ତି, ମୋ ଶାଶୁ ଶ୍ୱଶୁର ବି ସେଇଭଳିଆ ମୋତେ ମାନେ ବହୁତ ଆଦର କରି ରଖିଛନ୍ତି।
ଆପଣ ତ ଏବେ ଶାଶୁ ହେଇନାହାନ୍ତି, କାହିଁକି କାନ୍ଦୁଛନ୍ତି କାହିଁକି? ମାନେ
ଶାଶୁ ଶ୍ୱଶୁରଙ୍କ କଥା ଟିକେ ମନେ ପଡ଼ିଗଲା। ମାନେ ଏମିତି ଶାଶୁ ଶ୍ୱଶୁର ଖୁବ୍ କମ୍ ମିଳନ୍ତି ଲୋକଙ୍କୁ, ସେ ମୋତେ ସବୁ ପ୍ରକାର ଖୁସି ଦେଇଛନ୍ତି।
ଆପଣ ଭାବି ପାରୁଛନ୍ତି କି ଆପଣ ବି ସେମିତି ଶାଶୁ ଶ୍ୱଶୁର ହେଇପାରିବେ ଆଉ ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କ ବୋହୂ କାନ୍ଦିବ?
ମୁଁ ବି ସେୟା ଭାବୁ। ମୁଁ ତ ସବୁ କାମ ମାନେ ଭଲ କରିବାକୁ ଚାହିଁଛି ଆଜି ପର୍ଯ୍ୟନ୍ତ।
କରିବୁ ତ ନିଶ୍ଚିତ ଭାବରେ।
ଶାଶୁ ଶ୍ୱଶୁରଙ୍କୁ ବି, ଶାଶୁ ଶ୍ୱଶୁରଙ୍କ ପ୍ରତି ଯୋଉ ଭଳିଆ କର୍ତ୍ତବ୍ୟ ମୁଁ ଠିକ ଭାବରେ
ମତେ ଲାଗୁଛି ଆପଣ ହେଇପାରିବେ। ଆପଣ ଯୋଉଭଳି ଶାନ୍ତ ସରଳ, ଯୋଉଭଳି ମନୋଭାବର ଲୋକମାନେ, ଆପଣ ହେଇପାରିବେ। ଚାଲନ୍ତୁ, ଆପଣଙ୍କ ଭିତରେ କେବେ କ'ଣ ଝଗଡ଼ା ହେଇଛି?
କ୍ଷଣିକ ପାଇଁ, ସବୁ ଘରେ ତ ଅଛି।
ଆପଣଙ୍କ ବାହାଘର କଥା ଏବେ ମନେ ପକେଇ ପାରୁଛନ୍ତି? ଯେବେ ବାହାଘର ଆପଣଙ୍କ ହେଇଥିଲା, କାହିଁକିନା ଯେହେତୁ 28 ବର୍ଷ ହେଇଗଲାଣି, 28 ମନେ ପକେଇ ପାରୁଛନ୍ତି?
ପୁରା ମନେ ପକାଉଛି। ମୁଁ ତ ଏଇ ଶ୍ୱଶୁର ଜ୍ୱାଇଁଙ୍କ ଭଲ ପାଇବାରେ ମୋ ବାହାଘର ହେଇଛି। ମାନେ ମୁଁ ବାହାଘରକୁ ପ୍ରସ୍ତୁତ ନଥିଲି, ସେତେବେଳେ +2 ପରୀକ୍ଷା ଦଉଥିଲି। ଆଉ ମୁଁ ବା ବହୁତ କାନ୍ଦିଛି ବି, ମାନେ ମୁଁ ବାହା ହେବିନି ବୋଲିକି। କିନ୍ତୁ ମୋ ବାପା କହିଲେ ନା, ଏତେ ସୁନ୍ଦର ଜ୍ୱାଇଁ ବୋଲିକି, ମାନେ ମୋତେ ଅପେକ୍ଷା କଲେ ବି, ମୋତେ 17 ବର୍ଷ ପୁରୀ ନଥିଲା ବୋଲିକି, ମାନେ 18 ବର୍ଷ ହେଇନଥିଲା ବୋଲି ମୋର ବାହାଘର ମେ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମୋତେ ମାନେ ଏକ୍ସଟେନସନ୍।
ବାପା ଠିକ ଡିସିସନ ନେଇଥିଲେ। ଆପଣ ମନେ ପକେଇ ପାରିବେ? ଆପଣ ମନେ ପକେଇ ପାରୁଛନ୍ତି କି ଯେତେବେଳେ ଶଙ୍ଖା ପିନ୍ଧେଇଥିଲେ ସାର୍ ଆପଣଙ୍କୁ ବେଦୀ ଉପରେ, ସେତେବେଳେ ଶଙ୍ଖା କେତେଟା ଭାଙ୍ଗି ଯାଇଥିଲା ବୋଲି କି?
ନାଇଁ ନାଇଁ।
କିଛି ଭାଙ୍ଗି ନାହାନ୍ତି, ସବୁ ପ୍ରପରଲି ପିନ୍ଧେଇଥିଲେ। ସିନ୍ଦୁର ପିନ୍ଧିଲା ବେଳକୁ ଆପଣ କ'ଣ ଫିଲ୍ ହଉଥିଲା ସେତେବେଳେ?
ସେତେବେଳେ ତ ମୁଁ ବା କହୁଛି ଟିକେ ମୁଁ ମାନେ ମନ ଦୁଃଖରେ ଥିଲି ଯେ ମୁଁ ପାଠ ପଢ଼ି ପାରୁନାହିଁ କି ବାହା ହେଇଯାଉଛି। କିନ୍ତୁ ଆଜି ଭଲ ଲାଗୁଛି, ମୋ ବାପା ମା ମୋତେ ଯେଉଁ ଆରେଞ୍ଜ ମ୍ୟାରେଜ କରିକି ଏତେ ସୁନ୍ଦର ଘର ବର, ତା ସହିତ ଶାଶୁ ଶ୍ୱଶୁର ସବୁ ଦେଇଛନ୍ତି, ମୁଁ ସବୁ ପାଇଯାଇଛି କହିଲେ କିଛି ମାନେ ଅତ୍ୟୁକ୍ତି
ଚାଲନ୍ତୁ, ଆପଣଙ୍କ ଆଖିରେ ବହୁତ ଗୁଡ଼ିଏ ଲୁହ ଆସିଗଲାଣି। ଆମେ ଟିକେ ସେଥିରୁ ବାହାରିକି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ପ୍ରଥମ ପ୍ରଶ୍ନ, ଚାରି ଦିଗପାଳ କିଏ? ଚାରି ଦିଗପାଳ କିଏ? ଆମର ଚାରିଟା ଯୋଉ ଦିଗ ରହିଛି, ସେ ଦିଗପାଳ ମାନେ ତାଙ୍କର ନାଁ ସବୁ କ'ଣ ଚାରି ଦିଗପାଳଙ୍କର? ମୁଁ କହି କହି ଯାଉଛି, ଯଦି ଆପଣଙ୍କୁ କୋଉଠି ମନେ ପଡ଼ିବ ବି କିଛି କହିବେ ମୋତେ। ପୂର୍ବରେ ହେଉଛନ୍ତି ଇନ୍ଦ୍ର, ପଶ୍ଚିମରେ ଅଛନ୍ତି ବରୁଣ,
ବରୁଣ, ଉତ୍ତର
ଉତ୍ତରରେ ବାୟୁ।
ହଁ, ବାୟୁ କୋଣ ଯୋଉଟା।
ଉତ୍ତରରେ ହେଉଛନ୍ତି କୁବେର।
କୁବେର।
ଏବଂ ଦକ୍ଷିଣରେ ଅଛନ୍ତି ଯମ।
ଏ ଯମ।
ଭଜନ, ମନ୍ତ୍ର ଏସବୁ?
ହଁ, ମୁଁ ଲେଖେ ବି ଭଜନ।
ଲେଖିଛନ୍ତି ବି ଭଜନ?
ଭଜନ ବି ଲେଖେ ଆଉ ମନ୍ତ୍ର ତ
ଭଜନ କିମ୍ବା ମନ୍ତ୍ର କ'ଣ ଗୋଟେ ଆପଣ ଗାଇବାକୁ ଚାହୁଁଛନ୍ତି?
ମୁଁ ନିଜେ ଲେଖିଛି ଯୋଉ ଭଜନ, ମୁଁ ତ ଲେଖିଥାଏ, ତାପରେ ଭୁଲିଯାଏ, ପୁଣି ସବୁ ଖାତାରେ ସବୁ ଯାହା ଥିବ। ଆଉ ମୁଁ ତ ମନେ ଅଛି କୋଉଠି।
ଯୋଉଟା ମନେ ଅଛି।
ଜଗନ୍ନାଥ ହେ, ଏଇ ନିବେଦନ କରେ, ଯେଉଁଠି ମରେ ମୁଁ, ଯେମିତି ମରେ ମୁଁ, ଯିବି ତୋର ସ୍ୱର୍ଗ ଦ୍ୱାରେ ଜଗନ୍ନାଥ ହେ, ଏହି ନିବେଦନ କରେ।
ବହୁତ ବଢ଼ିଆ। ମାନେ ଆପଣ ଏତେ ଖୁସିରେ ଏତେ ଅନ୍ତରରୁ ଗାଉଛନ୍ତି, ଜଗନ୍ନାଥ ବି ଆପଣଙ୍କର ସବୁ, ମୋତେ ଲାଗୁଛି ସବୁ ଯେତେ ଆଶା ଆପଣଙ୍କର ଥିଲା ବୋଧହୁଏ ଶୁଣିଛନ୍ତି। ଏଭଳିଆ ସ୍ୱାମୀ, ପିଲା ଛୁଆ, ଶାଶୁ ଶ୍ୱଶୁର ସବୁ ଆପଣଙ୍କୁ ଦେଇସାରିଛନ୍ତି, ସେଥିପାଇଁ ବୋଧହୁଏ। ତୃତୀୟ ପ୍ରଶ୍ନ, ସାହିତ୍ୟ ପାଇଁ ଭାରତରେ କିଏ ନୋବେଲ ପୁରସ୍କାର ପାଇଥିଲେ?
ଭାରତରେ ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର।
ଗୀତାଞ୍ଜଳି ପୁସ୍ତକ ପାଇଁ।
ଆଜ୍ଞା, ଏକଦମ ଠିକ। ସୌଭାଗ୍ୟବତୀ, ଆପଣଙ୍କର ହିସାବରେ ସୌଭାଗ୍ୟବତୀର ମାନେ କ'ଣ?
ସୌଭାଗ୍ୟ ହେଉଛି ସ୍ୱାମୀ ସୌଭାଗ୍ୟବତୀ ବୋଲିକି ଯେଉଁ ଆଶୀର୍ବାଦ କରନ୍ତି, ସ୍ୱାମୀ ସହିତ ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ଶଗଡ଼ର ଦୁଇ ପହିଆ ଭଳିଆ, ତାକୁ ଯଦି ଶେଷ ପର୍ଯ୍ୟନ୍ତ ସେ ସାଥ ଦେଇପାରିବେ। ଆଉ ମୁଁ ମୋର କର୍ତ୍ତବ୍ୟ ଠିକ୍ ଭାବରେ ପ୍ରଥମେ ବାପ ଘରେ ଥିନି, ବାପ ମାଆଙ୍କ ଦାୟିତ୍ୱ ଯେମିତି, ଶାଶୁ ଘରକୁ ଆସିଲା ବେଳେ ପ୍ରଥମେ ସ୍ୱାମୀ ସହିତ ଭେଟ, ତାପରେ ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁରଙ୍କ ପ୍ରତି କର୍ତ୍ତବ୍ୟ, ତାପରେ ଶାଶୁ ନଣନ୍ଦ ଦିଅର, ତାପରେ ପିଲା ଛୁଆ ଆସିଲେ ପିଲା ଛୁଆଙ୍କର ପ୍ରତି କର୍ତ୍ତବ୍ୟ ଠିକ୍ ଭାବରେ ନିଭେଇବା।
ସ୍ୱାମୀ, ସନ୍ତାନ, ପରିବାର, ସଂସ୍କାର
ସମାଜ ବି, ପାରିପାର୍ଶ୍ୱିକ ଅବସ୍ଥା ବି, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ। ସ୍ୱାମୀ ଯେ ସାଥ ଦେଇପାରିଲେ ଶେଷ ପର୍ଯ୍ୟନ୍ତ, ସ୍ୱାମୀ କୋଳରେ ମୁଣ୍ଡରେ ସିନ୍ଦୁର ଶଙ୍ଖା ଆଉ ପିନ୍ଧିକି ଶେଷ ସମୟରେ ପର୍ଯ୍ୟନ୍ତ ସ୍ୱାମୀ ସାଥ ଦେଇପାରିଲେ ସେଇଆକୁ ସୌଭାଗ୍ୟବତୀ ବୋଲି କୁହନ୍ତି।
ପିନ୍ଧିକିରି ଆପଣ କେବେ ସ୍ୱାମୀକୁ ମୁଣ୍ଡିଆ ମାରିଛନ୍ତି?
ମାରିଛି।
କାହିଁକି ମୁଣ୍ଡିଆ ମାରନ୍ତି?
ଆଶୀର୍ବାଦ ସବୁବେଳେ। ସେ କହିଲେ, ସିଏ ବି ଦିନେ ଦିନେ ମୋତେ ଥଟ୍ଟା କରନ୍ତି, ମୁଁ କ'ଣ କହିମି ଯେ।
ସବୁଦିନ ଆପଣ ମାରନ୍ତି ନା? ନାଇଁ, ପୂଜା ପର୍ବ ଦିନ?
ନାଇଁ, ମୋ ଶାଶୁ ସବୁଦିନ ମାରନ୍ତି, ମୁଁ ପୂଜା ପାତି ପର୍ବରେ ମାରେ।
ଆପଣ ଗୋଟେ ଢଗ ଏବେ କହୁଛି, ସେ ଢଗର ମାନେଟା ଆପଣ ମୋତେ ସର୍ଟରେ ଖାଲି କହିବେ। ଘୁଷୁରିଆ ଛୁଆ ପଲେ ବାଘ ଛୁଆ ଗୋଟିଏ। ଘୁଷୁରିଆ ଛୁଆ ପଲେ ବାଘ ଛୁଆ ଗୋଟିଏ, ୟାର ମାନେ କ'ଣ?
ମାନେ ବାଘ ଛୁଆ ଯିଏ, ସେ ବାଘ ହେଲା ଭଳିଆ ଠିକ୍ ନାଁ କମେଇବ, କିନ୍ତୁ ଘୁଷୁରୀ ଛୁଆ ପଲେ ଜନ୍ମ କରିଦେଇଥିବ, କିନ୍ତୁ ତାର ତତ୍ତ୍ୱାବଧାନ ଠିକ୍ ଭାବରେ କିଛି ହେବନି, କିଏ କେଉଁଠି କେତେବେଳେ ନଷ୍ଟ ହେଇଯିବେ, ସବୁ ଯିବ। ଆଉ
ମାନେ 100 ଅଯୋଗ୍ୟ ଛୁଆ ଜନ୍ମ କରିବା ଅପେକ୍ଷା ଗୋଟିଏ
ଏକଚନ୍ଦ୍ର
ଭଲ
ଛୁଆ।
ଯେମିତି ବରଂ ଏକ ଗୁଣିପୁତ୍ର ନଚ ମୂର୍ଖା ଶତାନବେ ଏକଶ୍ଚନ୍ଦ୍ର ତମହତି ତାରାଗଣେ ଅପି, ଯେମିତି ସେଇଭଳିଆ।
ଠିକ୍ ଅଛି, ଏତିକି ସମୟ ଆପଣ ଆସିଲେ, ଆମ ପାଖରେ କଥା ହେଲେ, ଭଲ ଲାଗିଲା, ଖୁସି ହେଲୁ। ସୌଭାଗ୍ୟବତୀ ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର। ନମସ୍କାର।
ନମସ୍କାର ସାର୍।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
Thank you sir.
ଆପଣଙ୍କର ନାଁ ମ୍ୟାଡ଼ାମ୍?
ସବିତା ଦାସ।
ସବିତା ଦାସ। ଆପଣଙ୍କର?
ଅଜୟ ଦାସ।
କୋଉଠୁ ଆସିଥିଲେ?
ଓଲ୍ଡ ଟାଉନ୍, ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର।
କ'ଣ କରନ୍ତି ଆପଣ?
ସର୍ଭିସ୍ କରିଛି ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟରେ।
ବାହାଘରକୁ କେତେ ବର୍ଷ ହେଇଗଲାଣି?
ବାହାଘରକୁ 4 ବର୍ଷ।
ପିଲାପିଲି ହେଇଗଲେଣି?
ଆଜ୍ଞା।
ପରିବାର ଆଉ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭଉଣୀ 2 ଜଣ, ଆଉ 2 ଜଣ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି, ଏଠି ପାଖରେ ରହୁଛନ୍ତି ଦୁଇ ଭଉଣୀ।
ମାନେ ଦୁଇ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି, ଆଉ ଦୁଇ ଭଉଣୀ ଅଛନ୍ତି?
ଆଜ୍ଞା।
ଆପଣଙ୍କ ପିଲାକୁ କେତେ ହେଲା?
ତାକୁ 3 ବର୍ଷ।
ପୁଅ ନା ଝିଅ।
ଝିଅ? ଝିଅ। ଆଜ୍ଞା।
ତ ସେ ପଢ଼ାପଢ଼ି କଲାଣି ସ୍କୁଲ?
ଆଜ୍ଞା।
କେବେ ସେମିତି ଆପଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସେ କିଛି?
ନା ନା, କେବେ ନାହିଁ।
କାହିଁକି ହେଇନି?
ହେଇନି, ଭଲ ପାଇବା ବହୁତ ଅଛି।
ତ କଥାରେ କଥାରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ବି ପଚାରୁଛି।
ଆଜ୍ଞା।
ବିଷ୍ଣୁଙ୍କର ଚକ୍ରର ନାମ କ'ଣ?
ସୁଦର୍ଶନ।
ସୁଦର୍ଶନ।
ଏକଦମ ଠିକ। ଶତ୍ରୁଘ୍ନଙ୍କ ପୁଅଙ୍କ ନାମ କ'ଣ?
ଶତ୍ରୁଘ୍ନ।
ମତେ କୁହନ୍ତୁ, ଶତ୍ରୁଘ୍ନଙ୍କ କେତୋଟି ପୁଅ ଥିଲେ ଜାଣିଛନ୍ତି?
ନା।
ଦୁଇ ପୁଅ।
ଆଜ୍ଞା।
ତାଙ୍କ ନାମ କ'ଣ? ସୁବାହୁ।
ଆଜ୍ଞା।
ଆଉ ବହୁଶ୍ରୁତ।
ବହୁଶ୍ରୁତ, ଆଜ୍ଞା।
ଗୀତା, ଭାଗବତ, ମହାଭାରତ ଏସବୁ ଉପରେ କିଛି ପଢ଼ାପଢ଼ି କରନ୍ତି ନା ନାଇଁ?
ଆଜ୍ଞା, ସନ୍ଧ୍ୟାବେଳେ ପାଠ।
କ'ଣ ପଢ଼ନ୍ତି?
ଗୀତା, ଭାଗବତ ଏମିତି ପଢ଼ା।
ତୃତୀୟ ପ୍ରଶ୍ନ।
ଆଜ୍ଞା।
ନାଟ୍ୟଶାସ୍ତ୍ରର ରଚୟିତା କିଏ? ଭରତ ମୁନି।
ଆଜ୍ଞା।
ଭରତ ମୁନି।
ଆଜ୍ଞା ଆଜ୍ଞା, ଠିକ୍ ସାର୍।
ଜାଣିନି ସାର୍ଙ୍କର ଇନକମ୍ କେତେ ଅଛି ମନ୍ଥଲି।
ଆଜ୍ଞା।
ତଥାପି ଯଦି ସ୍ୱାମୀଙ୍କର ଅଳ୍ପ ଇନକମ୍ ଥାଏ ତ ସେଥିରେ ଆପଣମାନେ କେମିତି ମ୍ୟାନେଜ୍ କରିବେ? ଆକୁ ବିରୋଧ କରିବେ କି କ'ଣ ଆପଣ ଚିନ୍ତା କରନ୍ତି? ଆପଣଙ୍କର ଭାବନା କ'ଣ ସେଥିପ୍ରତି?
ସେତିକିରେ କେମିତି ମ୍ୟାନେଜ୍ କରିବି, ତାପରେ ହେଉଛି ଚେଷ୍ଟା କରିବି ଇନକମ୍ଟା କେମିତି ଆଉ ଟିକେ ଅଧିକା।
ଆପଣ କେମିତି ଚେଷ୍ଟା କରିବେ? ଚେଷ୍ଟା ତ ସାର୍ କରିବେ।
ମୁଁ ବି ଯଦି ଚାହିଁବି, ଯଦି ଜବ୍ କରିପାରିବି।
ଆପଣଙ୍କ କାମ manage କରିବା। ଆପଣଙ୍କ କାମ ମ୍ୟାନେଜ କରିବା, ସାରଙ୍କ କାମ ଚେଷ୍ଟା କରିବା।
ଯଦି ହବ ଜବ୍ ହେରିକା କ'ଣ କରିବା ପାଇଁ।
ଆଉ ସେଇଟା ତ ଆପଣଙ୍କ ତରଫରୁ କରିବେ ଆପଣ। ଓକେ, ଆମର ଯେତେ ଧର୍ମ ରହିଛି, ସେ ଧର୍ମର ଗୋଟିଏ ନୀତି ରହିଛି, ଗୋଟିଏ ନୀତି। ସେ ନୀତିଟା କ'ଣ? ଅହିଂସା।
ଆଜ୍ଞା।
ଢଗ ଜାଣିଛନ୍ତି ଆପଣ?
ସେମିତି।
କ'ଣ ଢଗ ଜାଣିଛନ୍ତି କହିଲେ ଗୋଟେ? ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଢଗ କହୁଛି, ଆପଣ ସେ ଢଗର ମାନେଟା କ'ଣ ଟିକେ ମୋତେ ସର୍ଟରେ କହିବେ। ଚଷା କି ଜାଣେ ପଶାର କଥା, ଚଷା କି ଜାଣେ ପଶାର କଥା, ପଡ଼ିଲେ ବୋଲେଇ ଦଶା। ଚଷା କି ଜାଣେ ପଶାର କଥା, ପଡ଼ିଲେ ବୋଲେଇ ଦଶା।
ଧରନ୍ତୁ କୌଣସି ଲୋକ କିଛି କାମ କରିପାରୁନଥିବ, ଯଦି ସେ କାମଟା କରିବାକୁ ଯାଉଥିବ, କି ଅସୁବିଧାର ସମ୍ମୁଖୀନ ହେଇଛି, ସେଇଟାକୁ ହିଁ କୁହାଯାଉଛି।
ମାନେ ଗୋଟେ ଅନାଡ଼ି ଲୋକ, ଗୋଟେ ମୂର୍ଖ ଲୋକ ସତ୍ କାର୍ଯ୍ୟର ମହତ୍ଵ ବୁଝିପାରେ।
ଆଜ୍ଞା।
ସେଟା ହେଉଛି ତାର
ସାରାଂଶଟା।
ସୌଭାଗ୍ୟବତୀ ମାନେ କ'ଣ?
ସୌଭାଗ୍ୟବତୀ ସ୍ୱାମୀଙ୍କ ଭଲ ମନ୍ଦରେ ସହଯୋଗ କରିବା, ଆଉ ତାଙ୍କ ଯତ୍ନ ନେବା, ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା, ତାଙ୍କ କଥା ମାନିବା, ପିଲା ଛୁଆ ସଂସାର ଭିତରେ ସମସ୍ତଙ୍କ କଥା ମାନିବା।
ଭଲ ଗୁଣ।
ସଂସ୍କାରୀ।
ଭଲ।
ସଂସ୍କାର।
ସଂସ୍କାରୀ ହବା।
ସଂସ୍କାର।
ଆଜ୍ଞା।
ଘର କରଣା ହବା।
ଆଜ୍ଞା।
ସୌଭାଗ୍ୟବତୀ, ଆପଣ ଏଇ ଯେଉଁ ପ୍ରୋଗ୍ରାମକୁ ଆସିଲେ, ଆଗରୁ କିଛି ପ୍ରିପାରେସନ୍ ଥିଲା ଆପଣଙ୍କର ଆସିବା ପାଇଁ? କିଏ ଆପଣଙ୍କୁ ଇନସିଷ୍ଟ କଲେ ଆସିବା ପାଇଁ?
ମୋ ନଣଦ।
ନଣନ୍ଦ କହିଲେ। ଚାଲନ୍ତୁ, ଠିକ୍ ଅଛି, ଏତିକି ସମୟ ଦେଲେ, ଆସିଲେ, କଥା ହେଲେ, ଖୁସି ଲାଗିଲା, ଭାରି ଭଲ ଲାଗିଲା। ଆମ ଟିମ୍ ତରଫରୁ, ସୌଭାଗ୍ୟବତୀ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ ମ୍ୟାଡ଼ାମ୍?
ଆରାଧନା ମିଶ୍ର।
ଆପଣଙ୍କ ନାଁ ସାର୍?
ଡକ୍ଟର ସରୋଜ ମିଶ୍ର।
କୋଉଠୁ ଆସିଥିଲେ?
ମୁଁ ଏଇଠି ଖଣ୍ଡଗିରିର।
ଖଣ୍ଡଗିରିରୁ। କ'ଣ କରୁଛନ୍ତି?
ମୁଁ ହୋମିଓପାଥି ଡକ୍ଟର।
ହୋମିଓପାଥି ଡକ୍ଟର ଅଛନ୍ତି।
ଆଜ୍ଞା।
କେତେ ବର୍ଷ ହେଇଗଲାଣି ବାହାଘରକୁ?
ବାହାଘରକୁ ଆମର 13 ବର୍ଷ ହେଇଗଲାଣି।
13 ବର୍ଷ। ପିଲାପିଲି?
ପୁଅଟିଏ, ଝିଅଟିଏ।
ମାନେ କ'ଣ ପଢୁଛନ୍ତି ସବୁ?
ପୁଅ, ବଡ଼ ପୁଅ ସେ ଷଷ୍ଠ କ୍ଲାସରେ ପଢ଼ୁଛି, ଝିଅଟି ପ୍ରଥମ କ୍ଲାସରେ।
ଘରେ ପୂଜା ପାଠ କରନ୍ତି ସକାଳେ ସନ୍ଧ୍ୟାବେଳେ?
ପୂଜା କରେ, ହଁ।
ପୁରାଣରେ ଅଛି, କିଏ ମାତା ବିନା ପିତାଙ୍କ ଠାରୁ ଜନ୍ମ ହୋଇଥିଲେ? କହିଦଉଛି, ମାନ୍ଧାତା। ମାନ୍ଧାତା।
ଆଜ୍ଞା।
ଠିକ ନା? ମନେ ପଡ଼ିଲା ଏବେ?
ଆଜ୍ଞା।
ରଥଯାତ୍ରା ଯାଇଛନ୍ତି? ପୁରୀ ଯାଇଛନ୍ତି ନା ଏଇଠି ଭୁବନେଶ୍ୱରରେ?
ଏମିତି ପୁରୀ ଛୋଟବେଳେ ଥରେ ଯାଇଥିଲି।
ଯାଇଥିଲେ, ଟିଭିରେ ବି ଦେଖିଥିବେ।
ହଁ।
ବଳଭଦ୍ରଙ୍କ ରଥର ନାମ କ'ଣ?
ତାଳଧ୍ୱଜ।
କେତେଟା ଚକ ଥାଏ? ଚକ ସଂଖ୍ୟା କେତେ?
6।
ସାର୍, ଆପଣ କହିପାରିବେ?
14।
14, ଏକଦମ ଠିକ। ତାଜମହଲ କିଏ ନିର୍ମାଣ କରିଥିଲେ?
ତାଜମହଲ ଶାହଜାହାନ।
ଶାହଜାହାନ। ଆପଣ ନର୍ଭସ୍ ଅଛନ୍ତି କି?
ନା।
ଆପଣଙ୍କ ହିସାବରେ ପତ୍ନୀକୁ ପତିମାନେ ମାରିବା ଉଚିତ କି?
ନା।
ଯଦି ପତ୍ନୀ ଭୁଲ କରେ, ତାହେଲେ କ'ଣ କରାଯିବା ଦରକାର?
ସେ କଥାଟାକୁ ଏମିତି ଭାବରେ କହିବା ଦରକାର ଯେ ସେ ଅଟୋମେଟିକ୍ ସଜାଡ଼ି ହେଇଯିବ।
ମାନେ କୌଣସି ମୁହୂର୍ତ୍ତରେ ବି ଯେମିତି ହାତ ନ ଉଠାନ୍ତି। ହାତ ଉଠିବାଟା ଜମା ଉଚିତ ନୁହେଁ ବା ମର୍ଦ୍ଦାଙ୍ଗୀର ଗୋଟେ ପରିଚୟ ନୁହେଁ ଯେ ହାତ ଉଠେଇକିରି ସ୍ତ୍ରୀ ଉପରକୁ, ନାଇଁ? ଅର୍ଜୁନଙ୍କର 10ଟି ନାମ କ'ଣ ଜାଣିଛନ୍ତି?
ଅର୍ଜୁନଙ୍କର 10ଟା ନାଁ ଜାଣିନି।
କେତେଟା ନାଁ ଜାଣିଛନ୍ତି?
ତାଙ୍କ ନାଁ ସବ୍ୟସାଚୀ।
ସବ୍ୟସାଚୀ।
ଆଉ ଗାଣ୍ଡିବ ଧାରୀ।
ଅର୍ଜୁନଙ୍କର ଧନୁର ନାଁ, ମାନେ ଅର୍ଜୁନ ଯୋଉ ଧନୁ ଧରୁଥିଲେ ତାକୁ ଗାଣ୍ଡିବ ବୋଲି କୁହନ୍ତି।
ନା, ଗାଣ୍ଡିବଧାରୀ ତାଙ୍କୁ କୁହନ୍ତି।
ଗାଣ୍ଡିବି, ଗାଣ୍ଡିବ ଧାରୀ ନୁହେଁ, ଗାଣ୍ଡିବି।
ଆପଣ ବି କହିପାରନ୍ତି।
ଆଜ୍ଞା।
କୁହନ୍ତୁ।
ଅର୍ଜୁନଙ୍କର 10ଟି ନାଁ ଭିତରେ ହେଲା ଧନଞ୍ଜୟ ଆଉ ଗାଣ୍ଡିବି, ପୁରା ଏକ୍ଜାକ୍ଟଲି ସବୁଗୁଡ଼ାକ ମନେ ନାହିଁ।
ମୁଁ କହିଦେଉଛି, ଅର୍ଜୁନ, ଜିଷ୍ଣୁ, ଫାଲ୍ଗୁନି,
ଫାଲ୍ଗୁନି,
ବିଭତ୍ସୁ।
ଆଜ୍ଞା।
ଶ୍ୱେତବାହନ।
ଶ୍ୱେତବାହନ।
କିରୀଟି।
କିରୀଟି।
ସବ୍ୟସାଚୀ।
ସବ୍ୟସାଚୀ।
ଧନଞ୍ଜୟ।
ଧନଞ୍ଜୟ।
ପାର୍ଥ।
ପାର୍ଥ।
ବିଜୟ।
ବିଜୟ। ଆଜ୍ଞା।
ନା ତ କିଛି ଭୁଲ ଅଛି?
ନା, ଠିକ।
ଗୋଟେ ଢଗ କହିବି। ଢଗର ଆକ୍ଷରିକ ମାନେ ଆମେ କାହିଁକି ସେଟା କହୁ ବା ତାର ମାନେଟା କ'ଣ ପାଇଁ ଲୋକମାନେ, ଓଡ଼ିଆ ଲୋକମାନେ କହନ୍ତି, ସେଟା ଟିକେ କହିବେ। ଗୋଡ଼ ଖସିଗଲେ ଜଣେ ମରେ, ତୁଣ୍ଡ ଖସିଗଲେ ସହସ୍ର ମରନ୍ତି। ଗୋଡ଼ ଖସିଗଲେ ଜଣେ ମରେ, ତୁଣ୍ଡ ଖସିଗଲେ ସହସ୍ର ମରନ୍ତି।
ତୁଣ୍ଡ ପାଟିରୁ ଗୋଟେ ଖରାପ କଥା ବାହାରିଲେ ଅନେକ ଲୋକଙ୍କର କ୍ଷତି ହେଇଯାଏ, ଯାହାକି ଏକାନରୁ ସେକାନକୁ, ସେକାନୁ ସେକାନକୁ ଯାଇକି ବହୁତ ପରିବାର ନଷ୍ଟ ହେଇଯାଏ।
ମାନେ ପାଦ ଖସିବା ଅପେକ୍ଷା ଯଦି ତୁଣ୍ଡରୁ ଗୋଟେ ଏମିତିକାର କଥା ବାହାରି ଯାଉଛି, ସେଇଟା ବହୁତ ବିପଜ୍ଜନକ ହେଇଯାଏ। ଆପଣମାନେ ଆସିଲେ, ଏତିକି ସମୟ ଆମ ସହିତ ଦେଲେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସୌଭାଗ୍ୟବତୀ ଟିମ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ ମ୍ୟାଡ଼ାମ୍?
ଇତିଶ୍ରୀ ପଟ୍ଟନାୟକ।
ଇତିଶ୍ରୀ ପଟ୍ଟନାୟକ।
ପଟ୍ଟନାୟକ।
ସାର୍, ଆପଣଙ୍କ ନାଁ?
ମୋ ନାଁ ବିଜୟ ପଟ୍ଟନାୟକ।
କ'ଣ କରନ୍ତି ଆପଣ?
ସେଲ୍ସରେ ଅଛି, ଫାର୍ମାସ୍ୟୁଟିକାଲ ସେଲ୍ସରେ।
ଫାର୍ମାସ୍ୟୁଟିକାଲ ସେଲ୍ସରେ ଅଛନ୍ତି। ବାହାଘରକୁ କେତେ ବର୍ଷ ହେଇଗଲାଣି ଆପଣଙ୍କର?
10 ବର୍ଷ।
10 ବର୍ଷ। ପିଲାପିଲି?
ଗୋଟେ ଝିଅ।
ଗୋଟେ ଝିଅ, କ'ଣ କରୁଛି?
ସିଏ ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଛି।
ଝିଅ ପାଇଁ ଆପଣ କେବେ ଦୁଃଖ କରିଛନ୍ତି କି ନାଇଁ, ଝିଅ ହେଲା କି ପୁଅ ହେଇଥାନ୍ତା?
ନାଇଁ, କେବେ ବି ନୁହେଁ, କାହିଁକିନା ମୁଁ ସବୁବେଳେ ଝିଅ ହିଁ ଚାହୁଁଥିଲି।
ଆପଣ?
ନାଇଁ, ଦୁଃଖ ନାହିଁ, ବଟ୍ ହଁ, ନେକ୍ସଟ ଇସ୍ୟୁ ଗୋଟେ।
ନେକ୍ସଟ ଇସ୍ୟୁ ହେଲେ ପୁଅଟେ ହଉ ବୋଲିକି। ତ ଘରେ ଆଉ କିଏ ଅଛନ୍ତି, ବାପା ମା ଆପଣଙ୍କର?
ନାଇଁ, ବାପା ନାହାନ୍ତି, ଚାଲିଗଲେଣି, ମା ଅଛନ୍ତି।
ଆପଣ ମାନେ ପରିବାର ଭିତରେ ଯେତେବେଳେ ନୂଆ କରିକି ଏ ଘରକୁ ଆସିଲେ ଏବଂ ଏ ସାର୍ଙ୍କ ସହିତ, ମାଙ୍କ ସହିତ ଆଜି ପର୍ଯ୍ୟନ୍ତ ଯେତିକି ସମୟ କାଟିଛନ୍ତି, ତା ଭିତରର କୌଣସି ସେମିତି ଅତି ଖୁସିର ମୁହୂର୍ତ୍ତ ବା ଅତି ଦୁଃଖର ମୁହୂର୍ତ୍ତ କୋଉଠି ଆପଣ କଷ୍ଟ ପାଇଛନ୍ତି?
ହଁ, ଦୁଃଖ ପ୍ରଥମେ କହିବି, ଶ୍ୱଶୁର ଗଲା ପରେ ବହୁତ ଦୁଃଖ ସେଇ ମୁହୂର୍ତ୍ତଟା, କାହିଁକିନା ସେ ବହୁତ ଭଲ ପାଉଥିଲା, ବହୁତ ଭଲ ଲୋକ ଥିଲେ। ସିଏ ଗଲା ପରେ ବହୁତ। ଆଉ ଖୁସିର ମୁହୂର୍ତ୍ତ କହିବା ପାଇଁ ଗଲେ ଝିଅର ଏମିତି ଜନ୍ମଦିନ କିମ୍ବା ଆମେ ବାହାଘର ପରେ ଗୋଆ ବୁଲି ଯାଇଥିଲୁ 2 ଜଣ ଯାକ, ସେଇଟା ହିଁ ମୋର ସ୍ମରଣୀୟ ହେଇକି ରହିଛି।
କାହିଁ ତାପରେ ଆଉ କୋଉଠି ନେଇନାହାନ୍ତି?
ନାଇଁ।
ତେଣୁକରି ଲାଷ୍ଟଟା ହିଁ ସ୍ମରଣୀୟ ହେଇକି ରହିଯାଇଛି।
ନାଇଁ, ଆମେ ଯାଇଛୁ, ମିଶିକି ଯାଇଛୁ, କିନ୍ତୁ ସେଇଟା ଟିକେ ଫାଷ୍ଟ ବୋଲିକା, ମାନେ ବାହାଘର ପରେ ଫାଷ୍ଟ ଟାଇମ୍ ଯାଇଥିଲୁ ବୋଲି ଆଜ୍ଞା।
ବୋଲିକି ସେଟା ମନେ ରହିଯାଇଛି। ଚାଲନ୍ତୁ, ଆପଣଙ୍କର ମ୍ୟାଡ଼ାମଙ୍କ ଭିତରେ ସବୁଠୁ ଭଲ ଗୁଣ କ'ଣ ଲାଗେ?
ଘର ପାଇଁ ବହୁତ ଟାଇମ୍ ଦିଏ ଆଣ୍ଡ ବହୁତ କେୟାରିଂ ନେଚରର।
ଚାଲନ୍ତୁ, ଠିକ୍ ଅଛି, ଏମିତି କଥା ହେଉଥିବ, ତା ଭିତରେ ଭିତରେ ମୁଁ କିଛି କିଛି ପ୍ରଶ୍ନ ଆପଣମାନଙ୍କୁ ପଚାରିବି। ପ୍ରଥମ ପ୍ରଶ୍ନ, ଓଡ଼ିଆର ସବୁ ମାସର ନାମ କୁହନ୍ତୁ।
ବୈଶାଖ, ଜ୍ୟେଷ୍ଠ, ଆଶ୍ୱିନ, ଭାଦ୍ରବ।
ଆଷାଢ଼।
ଆଷାଢ଼।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼।
ଆଷାଢ଼, ଭାଦ୍ରବ।
ଶ୍ରାବଣ।
ଆଚ୍ଛା, ସିରିଏଲି ଶ୍ରାବଣ, ଶ୍ରାବଣ ପରେ
ଆଶ୍ୱିନ।
ଆପଣ ଇଂଲିଶ ମିଡ଼ିୟମ ପିଲା?
Both are Odia, but
Odia.
Odia.
ଛୁଆ ସହିତ ଆକ୍ୱାଣ୍ଟେଡ୍ ହେଇକି।
ତ ସେଥିପାଇଁ ମାନେ ଆପଣ ଓଡ଼ିଆରୁ ଇଂଲିଶକୁ କନଭର୍ଟ ହେଇ
ନାଇଁ, ସେଇଟା ମୁଁ କହିବିନି, ସେଇଟା କିଛି ରିଜନ୍ ନୁହେଁ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଆକ୍ଚୁଆଲି ଜାନୁଆରୀ ଫେବୃଆରୀଠୁ ଏମିତି ଆରମ୍ଭ ହେଇଯାଇଛି ଯେ ଆଉ ଆମର ଆମେ ଓଡ଼ିଆ, ଆମର ଜାଣିବା ତ ନିହାତି ଦରକାର, କିନ୍ତୁ ବେଳେବେଳେ ଏଇ ମାସ ଗୁଡ଼ା ହିଁ ଭୁଲିଯାଏ।
ମାନେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଜିକା ଡେଟ୍ରେ ସେଟା ସବୁ ଭୁଲିଗଲେଣି।
ନା, ନିଶ୍ଚିତ।
ଆମର ଏଇ ଯେଉଁ ପ୍ରୋଗ୍ରାମ ସୌଭାଗ୍ୟବତୀ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଏଇ ତ ଏହାର ମୂଳ ବା ମୁଖ୍ୟ କଥା ହେଉଛି କି ଆମେ କିଛି ଅଜଣା କଥା ଯେଉଁଗୁଡ଼ାକ ବା ଅଜଣା କଥା ବା କିଛି ଜଣା କଥା ଯେଉଁଗୁଡ଼ାକ ଆମେ ଭୁଲି ଯାଇଛେ, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ତାକୁ ଜଣାଇବାକୁ ଚାହୁଁଛୁ ଲୋକମାନଙ୍କୁ। ତ ଆମର ସେଇଟା ମୂଳ ଲକ୍ଷ୍ୟ। ଆଚ୍ଛା, ଆପଣ ପୁରୀ ଯାଇଛନ୍ତି କେବେ? ପୁରୀ ମନ୍ଦିରର ସିଂହଦ୍ୱାର ଦେଇ 22 ପାହାଚର ତୃତୀୟ ପାହାଚ ନିକଟରେ କେଉଁ ଠାକୁର ଅଛନ୍ତି? ସିଂହଦ୍ୱାରର ଯେଉଁ 22 ପାହାଚ ରହିଛି, ତୃତୀୟ ପାହାଚ ନିକଟରେ କେଉଁ ଠାକୁର ଅଛନ୍ତି?
ବୋଧେ ମହାଦେବ।
ଗଣେଶ।
ମହାଦେବ ଠିକ। ମହର୍ଷି ମହାଦେବଙ୍କ ନାମ କ'ଣ?
ଜାଣିନି।
କାଶୀ ବିଶ୍ୱନାଥ। ସୂର୍ଯ୍ୟ ପରାଗ କେଉଁ ତିଥିରେ ହୁଏ?
ଜାଣିନି।
ସୂର୍ଯ୍ୟପରାଗ ଯୋଉଦିନ ହୁଏ, ଆମେ ତାକୁ କ'ଣ କହୁ? ସେ ଦିନଟାକୁ କ'ଣ କୁହାଯାଏ?
ଅମାବାସ୍ୟା ବୋଧେ କୁହନ୍ତି।
ଅମାବାସ୍ୟା। ସେ ଅମାବାସ୍ୟାଟା ହିଁ ତିଥି। ଆଉ ଗୋଟେ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁ କସ୍ତୁରୀ ଆସେ, ଶ୍ରୀ ଜଗନ୍ନାଥଙ୍କ ପୂଜାରେ ଯେଉଁ କସ୍ତୁରୀ ବ୍ୟବହାର କରାଯାଏ, ସେ କସ୍ତୁରୀ କୋଉଠୁ ଆସେ?
କସ୍ତୁରୀ ମୃଗ ବିଷୟରେ ତ ଜାଣିଛି, ମୁଁ ଭାବୁଛି ସେମିତି କିଛି।
ହଁ ଯେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁଟା ଆସେ, ସେଟା ସ୍ପେଶିଆଲି ଗୋଟେ ଜାଗାରୁ ମଗାଯାଏ।
ଆଚ୍ଛା।
ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁଟା।
ଆଜ୍ଞା, ନାଇଁ, ମୋର କିଛି ଏ ବିଷୟରେ ଆଇଡ଼ିଆ ନାହିଁ।
ନେପାଳରୁ ଆସେ ସେଇଟା। ଆଜିକାଲି ବହୁତ ଲୋକ ଅଛନ୍ତି ଯେଉଁମାନେ ଜଏଣ୍ଟ ଫ୍ୟାମିଲି ରହିବାକୁ ଚାହୁଁନାହାନ୍ତି, ବୋହୂମାନେ ନର୍ମାଲି। ମତ କ'ଣ ଆପଣଙ୍କର?
ମୋତେ ଆକ୍ଚୁଆଲି ଜଏଣ୍ଟ ତ କହିବିନି, ମୁଁ ଏଇଟା ଫ୍ରି ଫ୍ରାଙ୍କ ବି କହିବି, ମୋତେ ଏକୁଟିଆ ରହିବା ପାଇଁ ବହୁତ ଭଲ ଲାଗେ। ଏଇଥିପାଇଁ ଯେ ମୋତେ ମୋ ନିଜ ଜିନିଷ ଗୁଡ଼ା କରିବା ପାଇଁ ମୋତେ ବହୁତ ଭଲ ଲାଗେ। କିଏ ଇଣ୍ଟରଫେୟାର କଲେ ମୋତେ ସେଇଟା ଭଲ ଲାଗେନି ଯେ ଏଇ ଜିନିଷଟା ଏଇଟା ହେଇପାରେ। ମୁଁ ଭାବେ କି ମୁଁ ଏତେ ବଡ଼ ହେଇଗଲିଣି ଯେ ମୁଁ ଏଇ ଜିନିଷଟା କରିପାରିବି ମୁଁ ବୋଲି ଭାବେ, କିନ୍ତୁ ସେଇ ଜିନିଷଟାକୁ ଅଟକେଇଲା ମାନେ ମୋତେ ଆକ୍ଚୁଆଲି ବହୁତ ଖରାପ ଲାଗେ। ମାନେ ମୁଁ ମୋର କରିବାର କାପାସିଟି ଅଛି ବୋଲି ମୁଁ ଭାବେ, ମାନେ ମୁଁ ଏଇ ଜିନିଷଟାକୁ ମ୍ୟାନେଜ୍ କରିପାରିବି ଯାଇକି। କିନ୍ତୁ ଜଏଣ୍ଟ ହେଲା ମାନେ ହୁଏତ ସେଇଟା ଶାଶୁ କି ଶ୍ୱଶୁର ବୁଝିପାରେ ନାହିଁ, ଏଇ ଜିନିଷଟା ସେ ମ୍ୟାନେଜ୍ କରିପାରିବନି। କିନ୍ତୁ ସେତିକି ମୁଁ ନିଜ ଉପରେ ସେତିକି ଅଛି କନଫିଡେନ୍ସ ଯେ ମୁଁ ମ୍ୟାନେଜ୍ କରିପାରିବି।
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ମାନେ ଢଗଟେ କହୁଛି, ତାର ମାନେ କହିବେ। ଚାଟ ଘର ପୁଅ ଚାଟ, ଭାଟ ଘର ପୁଅ ଭାଟ, ଏହାର ମାନେ କ'ଣ? ସାର୍ ନିଶ୍ଚୟ ଜାଣିଥିବେ ଏ କଥା ମୁଁ ଭାବୁଛି।
ନାଇଁ।
ଯେମିତି ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆପଣ ସେଇଭଳିଆ, ଆପଣଙ୍କ ନେକ୍ସଟ ପିଢ଼ି ସେଇଭଳିଆ ହେବ।
ଏକ୍ଜାକ୍ଟଲି, ସେଇ କଥାକୁ ଆମେ ଅଲଗା ଭାବରେ ଟିକେ ଏଠି କହୁଛୁ ଯେ ପିଲାର ଚରିତ୍ର ତାର ସାତ ପୁରୁଷ ଉପରେ ନିର୍ଭର କରେ। ଚାଟ ଘର ପିଲା ଚାଟ, ଭାଟ ଘର ପିଲା ଭାଟ। ସୌଭାଗ୍ୟବତୀ ଟିମ୍ ତରଫରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଦେଖା।
Thank you.
ଦର୍ଶକ ବନ୍ଧୁ, ଆପଣମାନେ ଆମର ଏହି ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ପ୍ରତ୍ୟେକ ଶୁକ୍ରବାର ଆଉ ଶନିବାର ସକାଳ ଆଉ ରାତି 8ଟା 30 ମିନିଟ୍ରେ ଏଇ ଚ୍ୟାନେଲରେ। ପୁଣି ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ ଆଉ ନମସ୍କାର।